ମଧ୍ୟ ଆମେ ମୁକୁଟ ସହିତ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା।
ବର୍ତ୍ତମାନ ଆମର ଯେଉଁ ଆଜି ଆମ ବ୍ଲକର ହେଉଛି ସୁରଭି 2023 ଏବଂ ମିଲେଟ୍ସ କାର୍ଯ୍ୟକ୍ରମ, ବହୁତ ବଢ଼ିଆ କାର୍ଯ୍ୟକ୍ରମ ଅଛି। ଆମର ଲାଞ୍ଜିଆ ପଞ୍ଚାୟତ ଏଇଟା ପ୍ରଥମ ଥର ପାଇଁ ହେଉଛି। ଆଜି ପର୍ଯ୍ୟନ୍ତ କେବେ ଲାଞ୍ଜିଆ ପଞ୍ଚାୟତ ହେଇନଥିଲା। ଯଦି ଆମ ଏଇଟା ଆମ ଅଞ୍ଚଳ ହେବା ବହୁତ ଖୁସି ଲାଗୁଛି। ତା ସହିତ ବର୍ତ୍ତମାନ ସରକାର ଆମର ଯେଉଁ ଉଦ୍ୟମ କରୁଛି ଛାତ୍ରଛାତ୍ରୀଙ୍କ ପାଇଁ, ଯାହା ଯାହା ଭିତରେ ଯେଉଁ କଳା ଅଛି, କଳା ପ୍ରଦର୍ଶନ କରିବା ପାଇଁ କାର୍ଯ୍ୟକ୍ରମ, ଏଇଟା ବହୁତ ଭଲ କାର୍ଯ୍ୟକ୍ରମ। ଯଦି ଆମେ ସରକାରଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ 160ଟା ସ୍କୁଲ ଭାଗ ନେଇଛନ୍ତି। ନୃତ୍ୟ ଅଛି, ସଙ୍ଗ ଅଛି, ଡିବେଟ୍ ଅଛି, ଏମିତି ବହୁତ ପ୍ରକାର ଅଛି କାର୍ଯ୍ୟକ୍ରମ।
ଆମର ସୁରଭି କାର୍ଯ୍ୟକ୍ରମ ଆୟୋଜିତ ହେଉଛି 2023 ବର୍ଷ ପାଇଁ। ଆଉ ବର୍ତ୍ତମାନ ବ୍ଲକ ଲେଭେଲର କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ୟା ପୂର୍ବରୁ ଆମର ବିଭିନ୍ନ କ୍ଲଷ୍ଟରରେ, 13ଟା କ୍ଲଷ୍ଟରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ସେହି 13ଟା କ୍ଲଷ୍ଟରରୁ ଯେଉଁମାନେ ଉତ୍ତମ ପ୍ରଦର୍ଶନ କରିଥିଲେ, ସେ ପିଲାଙ୍କୁ ଏଇଠି ବ୍ଲକ ପାଇଁ ଚୟନିତ କରାଯାଇଛି। ଆଉ ବ୍ଲକ ଲେଭେଲର ସୁରଭି କାର୍ଯ୍ୟକ୍ରମରେ ଯେଉଁମାନେ ଚୟନିତ ହେବେ, ସେମାନଙ୍କୁ ଆମେ ଜିଲ୍ଲା ସୁରଭି କାର୍ଯ୍ୟକ୍ରମ ମଧ୍ୟ ତାଙ୍କ ନାଁଟାକୁ ପଠାଇବୁ। ଆଉ ଆଶା କରୁଛି କି ସବୁ ପିଲାମାନେ ଭଲ ପ୍ରଦର୍ଶନ ଦେବେ ଆଉ ଆମ ବ୍ଲକ, କୁକୁଡ଼ାଖଣ୍ଡି ବ୍ଲକର ନାଁକୁ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯିବ।